ଧୀରେ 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 ସାଇଡ଼ରେ ଦେଇ ଦେଇ ଯା, ଆର ପଟେ ଏମିତି ବେଡ଼ା।
ସେ ପଟିରେ ଗୋଟେ ପଟିରେ ନି, ଏଇଟା ପୁରା।
ପୁରା।
ଜୟ ଶ୍ରୀରାମ।
ହଁ, ମୁଠେ ଧାନକେ ମୁଣ୍ଡରେ ଜୁହାର ମାରିକିରି ପକେଇଦେବୁ ନା। ହଁ, ଚାଲୁ ନା, ସେତିକି ନେକା ଦେଇ ଚାଲ, ବଳିଲେ ଆଉ ଥରେ ଦେବୁ। ଆଉ ଟିକେ ଉଷା ମାନେ 50% ଯାକେ ବିଞ୍ଚିଥା, ଆର ପଟୁ 50% ବିଞ୍ଚିବୁ, ମଝିରେ ପଶିବୁନି। ହେଉଛି। ମୁଁ ସମାନ କରିବା କଥାରେ, ଆଉ ଏଠି ଯଦି ଏମିତି କରିବି ହେଲେ ଏଠି ନାଇଁ ଠିଆ ହବ କି?
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ କାମ, ଆମେ ସବୁ ବିଲରେ ଅଛୁ। ଆଉ ଏଇ ପଟିରେ ଧାନ ଅଲରେଡ଼ି ପକା ହେଇଗଲା, ସେଇ ପଟି ବି ହେଇଗଲା, ତାପର ପଟିଟା ବି ହେଇଗଲା। ଆଉ ଯେଉଁଟାରେ ମା ଅଛନ୍ତି ବର୍ତ୍ତମାନ, ସେଇ ପଟିରେ ଧାନ ଦିଆଯିବ। ଆଉ ଏଟାକୁ କ'ଣ କୁହାଯାଏ? ତଳି ପକା ହେଉଛି ନା? ତଳି ପକା କାର୍ଯ୍ୟକ୍ରମ ଚାଲିଛି ତାହେଲେ। ଆଉ ଏଇ ପଟିରେ ଦିଆଯିବ ନା ଗୋ? ହଁ, ଏଠିରେ ହଁ, ଏତାର ପାଇଁ ଯେଉଁ ଧାନ ଦିଆଯାଇଛି, ଧାନ ଗଜା ହେଇନାହିଁ, ତ ଗଜା ହେଲେ ଏଇ ଧାନ ଦିଆଯିବ। ଆଉ ସବୁ ଲୋକମାନେ ମଧ୍ୟ ସବୁ କାମରେ ସବୁ ଲାଗିଛନ୍ତି। ଦେଖିପାରୁଥିବେ, ଏଠି ଜଣେ ଲୋକ କାମରେ ଅଛନ୍ତି, ତାପରେ ସେହିପଟେ ଆହୁରି ଲୋକ ଅଛନ୍ତି, ଏଇପଟେ ଲୋକ ଅଛନ୍ତି। ଏଇପଟେ ଗୋଟେ ୟୁଟ୍ୟୁବର୍ସ ଜଣେ ବସିଛି, ସେ ତାର କାମରେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ପ୍ଲସ୍ ସେପଟେ ତା ଧାନ ତଳି ବି ଜଗିଛି। ଆଉ ସେପଟେ ଆମର ମାମୁଁ ବସିଛନ୍ତି ପୁରା ସେହି ତଳେ ଏକାଥା ଯାଇକି ଜଣାପଡ଼ୁଛି ନା ନାଇଁ କେଜାଣି, ଏଇ ଗଛ ପାଖରେ, ଏଇଠି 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 ଏଇଠି। ଏପଟେ ତାଙ୍କର ସେ ଯେଉଁ ଧଳା ବସ୍ତା ଦେଖୁଛନ୍ତି, ସେଠି ମଧ୍ୟ ତାଙ୍କର ଅଲରେଡ଼ି ତଳି ପକା ସରିଯାଇଛି। ଆଉ ବର୍ତ୍ତମାନ ଗୋଟେ ପୁରା ବଡ଼ ବେଗଟା ଅଛି, ବେଗଟା ଯେଉଁଟାକି ମାନେ ଏକାଥରେ 6 କିଲୋ ଧାନ ଅଛି। ସେଇ 6 କିଲୋ ଧାନକୁ ଏକାଥରେ ସେ ପଟିଟା ନେଇକି ମାନେ ବୋହିକି ପକେଇଲା ବେଳେ ହାତ ବଥା ହେଇଯିବ ଭଳିଆ ଲାଗୁଛି। ତ ଦେଖାଯାଉ। ଆଉ ଏ ବର୍ଷ ମୁଁ ଧାନ ତଳି ପକାଉଛି, ତ ଭଗବାନଙ୍କର ଆଶୀର୍ବାଦ ଯଦି ରହିବ ତ ନିହାତି ଭଲ ହେବ ଧାନ ବୋଲି ଆମର ଆଶା ତଥା ବିଶ୍ୱାସ ରହିଛି। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏ ଗଛଟା ଆକ୍ଚୁଆଲି ଏଥର ପତ୍ର ଆଉ ଟୋଟାଲି ହେଲା ହିଁ ନାହିଁ, କାହିଁକିନା କିଛି ଦିନ ପୂର୍ବରୁ ସେ ଗଛଟା ପୁରା ଚଡ଼କ ମାରିକି ମାନେ ତାର ଅଲରେଡ଼ି 70% ମାନେ ଗଛର ଜୀବନଟା ନାହିଁ, ମାନେ ମରିଯାଇଛି। ଆଉ ତଳେ ଗୋଟେ ଗୋଟେ ସବୁ କିନ୍ତୁ ତାର ଯେଉଁ ଚେରଗାରୁ ଗୋଟେ ଗୋଟେ କିନ୍ତୁ ମାନେ ବୁଦା ଟାଇପ୍ର ବାହାରିବା ଷ୍ଟାର୍ଟ ହେଲାଣି। ବାକି ବଞ୍ଚିଲେ ତ ବହୁତ ଭଲ କଥା, ଯଦି ନ ବଞ୍ଚେ ଆଉ କ'ଣ କରାଯିବ। ଆଉ ସବୁଠୁ ଦୁଃଖର କଥା ଚାଷୀ ଭାଇମାନଙ୍କର ପାଇଁ ଆକ୍ଚୁଆଲି ମାନେ ଦେଖନ୍ତୁ, ଏଗାର ତ ଜଷ୍ଟିଫାଇ ହେଇପାରୁନି। ସେହିପଟେ ଆକ୍ଚୁଆଲି ଆସିଲା ବେଳେ ମୁଁ ଦେଖୁଥିଲି, ଏଇ ବିଶେଷ କରି ଏଇ ହାଇଟ୍ରେ ମାନେ ମୂଷା ସବୁ ଗାତ କରିଦେଇଛନ୍ତି, ଯଦ୍ୱାରା କି ମାନେ ଚାଲିଲା ବେଳକୁ ପୁରା ଏକାଥରେ ଗୋଡ଼ ପଶି ଯାଉଛି। ଏବେ ତ ଟିକେ ଠିକ୍ ସେ ଜଣାପଡ଼ୁଛି, ଆଉ ଯେତେବେଳକୁ ଧାନ ଫାନ ପୁରା ଗଛ ଫଛ ହେଇଯିବ, ଯେତେବେଳେ ପୁରା ବଡ଼ ବଡ଼ ହେଇଯିବ, ସେତେବେଳେ ଘାସ ଫାସ କାଟିକି ଧରାଯାଉ ଲୋକମାନେ ବିଲରୁ ନେଇକି ଯିବେ ଘରକୁ, ଏକାଥରେ ସେ ମୂଷା ଏକାଥରେ ଯଦି ଗୋଡ଼ ପଡ଼ିଛି ହେଲେ ଥରେ ଏକାଥରେ ପଡ଼ିବ। ତୁଇ ଥରେ ପଡ଼ିଥିଲୁ ନା ଗୋ? ମା ମାନେ ଥରେ ସେଇଭଳିଆ ପଡ଼ିଥିଲେ, ଏକାଥରେ ଅଣ୍ଟା ବଥା ହେଇଯାଇଥିଲା। ତ ଓଭରାଲି ଗୁଡ୍ ସୋ, ବହୁତ ଭଲ ଅଛି ଆଜିକାର ଦିନ। ତ ଆଜିକାର ଏଇ ଶୁଭମୟ ଦିନରେ ମାନେ ଆମେ ବି ତଳି ପକାଉଛୁ, ବହୁତ ଖୁସିର କଥା। ବାକି ଗୋଟେ ଦୁଃଖର କଥା କହିଲେ ହେଉଛି କ'ଣ ନା, ଆଜି ହେଉଛି ଆମର ପିଉସାଙ୍କର ଶ୍ରାଦ୍ଧ ଦିନର ମାନେ ଦଶମ ଦିନ ଆଜି। ତ ଆଜି ମା ମାନେ ଏଠି ତଳି ପକାଇ ସାରିଲା ପରେ ମା ବାପା ଯିବେ। ଆଉ ପୁଣି 2-3 ଦିନ ପରେ ମୋର OTET ପରୀକ୍ଷା ଅଛି। ଚାରିପଟେ କୁଆଡ଼େ କ'ଣ କରିବ ମଣିଷ, ଟେନସନ୍, ଖାଲି ଟେନସନ୍, ଟେନସନ୍, ଟେନସନ୍। ତ ଚାଲ, ବର୍ତ୍ତମାନ ଆମେ ତଳି ପକାଇବା।
ଯା।
ଏତିକିରେ କରିବୁ ସିଧା, ଏତିକିରେ ଧରିଥିବୁ, ଏମିତି ନୁହେଁ କି ଏମିତି।
କାରେ ତୁଇ?
ହଁ, ଦେଖିପାରିଲି ନା। ଏଇ କୁଣ୍ଡା ଅଛି। ବୁଣିଲା ଭଳିଆ ହାତଟା ଏମିତି ଏମିତି କରି କରି ପକେଇବୁ, ଦେଖିବୁ ଆଉ କୌଣସି ଜାଗାରେ ଡବଲ ରହିବ ନାହିଁ, ଧାନଟା ବିଞ୍ଚି ହେଇଯିବ। ଏଇ ତାଙ୍କର ଟଙ୍କିଟା ହେଲେ ଆଣିଥିଲେ ବି ହେଇଥାନ୍ତା। ଏଇ ସମୟରେ ବିନ୍ଧାଣି ଯଦି ପକେଇଥାନ୍ତା ତା ତଳି ହେଲେ ଠିକ୍। ଏଇ ଯୋଉ ଖତ ପକେଇଛି ବିନ୍ଧାଣି।
ସେ ଲାଷ୍ଟ କରିଛି।
ହୁଁ, ତାରି ନାକୁ ତଳି ହେଇଥିଲେ ରୋଇବା କଥା। ନାଲିଟା ଯିବା।
ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ବର୍ତ୍ତମାନ ତଳି ପକା କାର୍ଯ୍ୟକ୍ରମର ଶେଷ ସୋପାନରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ତଳି ପକାଇ ସାରିଲା ପରେ, ଧାନ ତଳି ପକାଇ ସାରିଲା ପରେ ତା ଉପରେ କୁଣ୍ଡା ଦିଆହେଉଛି। ଏଇଟା ପକାଇବା ଦ୍ୱାରା କ'ଣ ହେବ? ହଁ, ଧାନଟା ଚଢ଼େଇ ମାନେ ଖାଇପାରିବେ ନାହିଁ। ଆଉ ସବୁ ଏଇ ଯେଉଁ ହଳଦିଆ ପତ୍ର ଯେଉଁ ଦେଖୁ, ପତ୍ର କହୁଛି, ହଳଦିଆ ଯେଉଁ ପଲିଥିନ୍ ଦେଖୁଛନ୍ତି, ସେଥିରେ ସେଇଟା ସାଇଡ଼୍ରେ ବନ୍ଧା ହେବ, ବିଲ ସାଇଡ଼୍ରେ, ଯାହାଦ୍ୱାରା କି ମାନେ ପକ୍ଷୀମାନେ କିମ୍ବା ଛେଳି ଫେଳି ବି ସବୁ ତଳି ଗାଡ଼ିକୁ ମାଡ଼ିବେନି ବୋଲିକି।
ପୁରାଟା କରିଦେଇଥାଅ କାଲି।
ପୁରାଟା ନାଇଁ କରବା, ସେ ପାଣି ଅଛି ପାଖ ଥାଉ, ମାଟିଟା ନରମ ଥାଉ, ତଳିଟା ଛିଣ୍ଡିବ ନାହିଁ ସେତେବେଳେ। ଟିକେ ଖାଲି ଅଳ୍ପ ଟିକେ ବାଡ଼ିକିରି କି କୋଦାଳିଟା ହେଲେ ବି ତମେ ଯଦି ଟିକେ ଖେଳେଇ ଦେଇକିରି ପକେଇଦବ ସାଙ୍ଗେ ନା, ସେଟା ଭଲ।
ହଁ। ଚାଲ, ନେଇ ଚାଲ। ଧର ଧର, ଗୋଟେ ଗୋଟେ ଜିନିଷ ଧର। ଭଲକି ଛେକି ଦେଇଥାଅ ପାଣି।